ଯିଶାଇୟ 57 କାଢ଼, 58 କାଢ଼।
ଚାପ୍ଟର ନା ପଦ?
ଚାପ୍ଟର।
ଅଧ୍ୟାୟ
58, 1ରୁ 9 ଯାଏ ବୁଝିବା ହେଲା। ଯିଶାଇୟ 58ର 1ରୁ 1ରୁ 9 ଯାଏ। ହଁ, ହଉ, ଆସ, କିଏ ହେଲେ ପଢ଼ବ? ଆ ବିବେକା। ହଁ, ବେଶୀ ଦିନ ହେଲାଣି ପଢ଼ିନି।
1ରୁ।
1ରୁ। ହଁ, ଶୁଣ, ଉପାସନା ନାଇଁ କି ଆମେ କରୁଛୁ, ସତ କଥା ନାଇଁ କି? ହେ ଯଦି ଆମେ ଗୋଟେ ଉପାସନା ପ୍ରାର୍ଥନା କରୁଛୁ, ସେ ସମୟରେ ଆମେ ମାନେ କେମିତି ରହିବାର ଦରକାର। କମ୍ ହେଲେ ମଧ୍ୟ, ଜଣେ ହେଲେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କର, ହେଲା। ତମେ ବଡ଼ ହେଲେ ମଧ୍ୟ ତମର ଯଦି କୌଣସି ସମସ୍ୟା ରହିବ, ତାହେଲେ ତମେ ମାନେ ଏ କାମରେ ଲଗେଇବ, ହେଲା। ନହେଲେ ବାପା ମା ଯଦି ସେଇଭଳି କାମ କରୁଛନ୍ତି ବୋଲେ ସେମାନଙ୍କୁ ବି ଜଣେଇବ। ଠିକ ଅଛି? ହଉ, ଆସ, ଆମେ ପବିତ୍ର ବାକ୍ୟ ଆମକୁ କ'ଣ କହୁଛି ଆମେ ଶୁଣିବା ପାଇଁ ଯିବା।
ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୂରୀ ପରି ଆପଣା ରବ ଉଠାଅ। ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପସବୁ ଜଣାଅ। ତଥାପି ସେମାନେ ପ୍ରତିଦିନ ଆମ୍ଭର ଅନ୍ୱେଷଣ କରନ୍ତି ଓ ଆମ୍ଭ ପଥ ବିଷୟ ଜାଣିବାକୁ ସନ୍ତୁଷ୍ଟ ହୁଅନ୍ତି। ଯେଉଁ ଗୋଷ୍ଠୀୟ ଲୋକେ ଧର୍ମକର୍ମ କରନ୍ତି ଓ ଆପଣାମାନଙ୍କ ପରମେଶ୍ୱରଙ୍କ ବିଧାନ ତ୍ୟାଗ କରି ନାହାନ୍ତି, ସେମାନଙ୍କ ପରି ସେମାନେ ଧର୍ମବିଧାନ ବିଷୟ ଆମ୍ଭଙ୍କୁ ପଚାରନ୍ତି ଓ ପରମେଶ୍ୱରଙ୍କ ନିକଟକୁ ଆସିବାକୁ ସନ୍ତୁଷ୍ଟ ହୁଅନ୍ତି। ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହୁଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଳେଶ ଦେଇଅଛୁ ଓ ତୁମ୍ଭେ ମନୋଯୋଗ କରୁନାହୁଁ? ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ଦେଖ, ତୁମ୍ଭେମାନେ ବିଦାୟ ଓ କହଳ ନିମନ୍ତେ ଆଉ ଦୁଷ୍ଟତାରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମ୍ଭମାନଙ୍କର ରବ ଊର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏପରି ଉପବାସ ଆଜି ତୁମ୍ଭେମାନେ କରୁନାହଁ। ଏହି ପ୍ରକାର ଉପବାସ ମନୁଷ୍ୟ ଆପଣା ପ୍ରାଣକୁ କ୍ଳେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମ୍ଭେ କ'ଣ ମନୋନୀତ କରିଅଛୁ? ନଳବୃକ୍ଷ ପରି ମସ୍ତକ ନୁଆଁଇବାର, ପୁଣି ବଟବସ୍ତ୍ର ଓ ଭସ୍ମ ଆପଣା ତଳେ ବିଛାଇବାର, ଏହାକୁ ତୁମ୍ଭେ ଉପବାସ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କି ଗ୍ରାହ୍ୟ ଦିନ ବୋଲି କହିବ? ଦୁଷ୍ଟତାରୂପ ବନ୍ଧନ ଫିଟାଇ ଦେବାର, ଯୁଆଳିର ବନ୍ଧନ ମୁକ୍ତ କରିବାର ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଯୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକଙ୍କୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମ୍ଭେ ଉଲଙ୍ଗକୁ ଦେଖିଲେ ତାହାଙ୍କୁ ବସ୍ତ୍ର ପିନ୍ଧାଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରି ନାହୁଁ? ଏହା କଲେ ଅରୁଣ ତୁଲ୍ୟ ତୁମ୍ଭର ଦୀପ୍ତି ପ୍ରକାଶ ପାଇବ ଓ ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ପୁଣି ତୁମ୍ଭର ଧର୍ମ ତୁମ୍ଭର ଅଗ୍ରବର୍ତ୍ତୀ ହେବ, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭର ପଶ୍ଚାଦ୍‌ବର୍ତ୍ତୀ ହେବ। ସେତେବେଳେ ତୁମ୍ଭେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ। ତୁମ୍ଭେ ଆର୍ତ୍ତସ୍ୱର କରିବ, ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ଯଦି ତୁମ୍ଭେ ଆପଣା ମଧ୍ୟରୁ ଯୁଆଳି, ଅଙ୍ଗୁଳି, ତର୍ଜନ ଓ ଅଧର୍ମ ବାକ୍ୟ ଦୂର କର, ପୁଣି ଯଦି କ୍ଷୁଧିତର ପ୍ରତି ତୁମ୍ଭର ପ୍ରାଣ ଆକର୍ଷିତ ହୁଏ ଓ ତୁମ୍ଭେ କ୍ଷୁଧିତର ପ୍ରାଣକୁ ତୃପ୍ତ କର, ତେବେ ଅନ୍ଧକାରରେ ତୁମ୍ଭର ଦୀପ୍ତି ଉଦିତ ହେବ ଓ ତୁମ୍ଭର ଅନ୍ଧକାର ମଧ୍ୟାହ୍ନର ସମାନ ହେବ।
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭଙ୍କୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ। ଝାଳ ହଉଛି।
9 ଯାଏ ହେଲା ବାସ୍।
ନାଇଁ, ସରିଲା।
ସରିଲା, ହଉ।
ମୁଁ 10 11 ଆଡ଼େ ଯାଇଥିଲି।
ହଉ, ଜୟ ଯୀଶୁ। ବୁଝିଲ କି? ବୁଝିନ ଆଗ?
ବେଶୀ ଅନେଇ ରହିଲେ ଲୁହ ବାହାରୁଛି।
ବୁଝେଇଦେବି। ହଉ, ବୁଝେଇଦେବି। ହଁ, ଯା ବସେଇଦେ।
ଯିବା କାଲିକି ବୁଝେଇଦବ।
ନାଇଁ, ବୁଝେଇଦେବି।
ଅଛି ଟାଇମ୍ ଦାଦା, ଟାଇମ୍ ଅଛି ଯେ ଯଦି ହଁ, ସେଇଟା।
ଟିକେ ଟିକେ ବୁଝେଇଦେବି, ତାପରେ ଯିବା, ହେଲା?
आदि में परमेश्वर ने आमोस के पुत्र यशायाह का दर्शन, जिसको उसने यहूदा और यरूशलेम के विषय में उज्जियाह, योताम, आहाज और हिजकिय्याह नाम यहूदा के राजाओं के दिनों में पाया। हे स्वर्ग सुन, और हे पृथ्वी का गला खोलकर पुकार, गला खोलकर पुकार, कुछ न रख छोड़, नरसिंगे का सा ऊंचा शब्द कर, मेरी प्रजा को उसका अपराध अर्थात याकूब के घराने को उसका पाप जता दे।
ସଦାପ୍ରଭୁ ନାଇଁକି କହୁଛନ୍ତି ଯିଶାଇୟକୁ ଯେ ଉଚ୍ଚ ସ୍ୱରରେ ବା ଗଳାକୁ ନାଇଁକି ପୁରା ଫୁଟେଇକି ମୋର ଲୋକକୁ ଜଣା ବୋଲି କହୁଛି, ହେଲା କି? ବାଉଁଶୁରୀ ବଜେଇକି ସେମାନଙ୍କୁ ଉଚ୍ଚ ସ୍ୱରରେ ଗଳା ଫୁଟେଇକି ଆଉ ସେମାନେ ଯେଉଁଟା ପାପ କରୁଛନ୍ତି ସେ ଜିନିଷକୁ ପ୍ରକାଶ କର ବୋଲିକି ସଦାପ୍ରଭୁ କାହାକୁ କହୁଛନ୍ତି ନା ଯିଶାଇୟକୁ ନେଇକି। ହିନ୍ଦୀରେ କ'ଣ କହୁଛୁ ଆମେ? ଓଡ଼ିଆରେ ଏଲିୟ କହୁଛୁ ନା? ଓଡ଼ିଆରେ ଯିଶାଇୟ ଆଗା ନାଇଁ କି? ହଁ, ଓଡ଼ିଆରେ ମଧ୍ୟ ଯିଶାଇୟ ଆଗା। ତାପରେ
वे प्रतिदिन मेरे पास आते और मेरी गति बूझने की इच्छा ऐसी रखते हैं मानो वे धर्मी लोग हैं जिन्होंने अपने परमेश्वर के नियमों को नहीं टाला। वे मुझसे धर्म के नियम पूछते और परमेश्वर के निकट आने से प्रसन्न होते हैं।
ଦେଖ, ସେମାନେ ମନ୍ଦିର ଆସୁଛନ୍ତି, ହେଲା, ସତେ ଗୋଟେ ଧାର୍ମିକ ଲୋକ ଭଳି। ଆଉ ଏମିତି ଧର୍ମ କରିବା ପାଇଁ ମାନେ ବ୍ୟବସ୍ଥାକୁ ଏମିତି ମାନୁ ପଢ଼ାପଢ଼ି କରୁଛନ୍ତି ସତେ ଗୋଟେ ଧର୍ମୀ ଲୋକ ଭଳି କି, ଆଉ ମୋର ମନ୍ଦିରକୁ ଆସୁଛନ୍ତି ସତେ ଗୋଟେ ଧର୍ମୀ ଲୋକର ଭଳି ଆସୁଛନ୍ତି, ହେଲା।
वे कहते हैं, क्या कार्य है कि हमने तो उपवास रखा, परंतु तूने इसकी सुधि नहीं ली। हमने दुख उठाया, परंतु तूने कुछ ध्यान नहीं दिया।
ଆମେ ପ୍ରଭୁ ସଦାପ୍ରଭୁ କହୁଛନ୍ତି, ଗୋଟେ ଆସୁଛନ୍ତି ସତରେ ନାଇଁ କି ଧର୍ମକର୍ମ ଲୋକ ବୋଲି ମନ୍ଦିରକୁ ଆସିଲା ପରେ କହୁଛନ୍ତି ସଦାପ୍ରଭୁ ଯେ ଆମେ ଉପବାସ ରଖିଲୁ, ଆମର ଯେଉଁଟା ମାଗୁଛୁ ଆମେ, ଆମକୁ ସେଇଟା କ'ଣ ପାଇଁ ଦଉନୁ ବୋଲିକି, ହେଲା। ବୁଝୁଛ? ସତେ ଗୋଟେ କିଛି ଆମେ ପାପ କରିନୁ, ଗୋଟେ ଉପବାସକୁ ଉପବାସ ଭଳି ଆମେ ପାଳନ କରୁଛୁ। ତମେ କହିଦେଇଛ ଆମେ ପେଟ ଖାଲି କଲେ ହେଲା, ତାପରେ ଆମ ପେଟ ଖାଲି କଲା ବୋଲେ କ'ଣ ହେବ ନା ଆମେ ଯେଉଁଟା ମାଗୁଛୁ ସେଇଟା ମିଳିବାର ଅଛି। ଉପବାସର ଜିନିଷକୁ ଆମେ ମାନେ ମଧ୍ୟ ବୁଝିବାର ଅଛି, ବୁଝିଲ ନା? ଆମେ ଏବେ ଆମର ଏଇଟା କ'ଣ ମଣ୍ଡଳୀର ନିୟମ ଚାଲିଛି ନାଇଁ କି? ଆମେ ଏବେ ସତରେ କ'ଣ ହେଉଛୁ ନା ଧର୍ମୀ କର୍ମୀ ବ୍ୟକ୍ତି ଭଳି ଆମେ କ'ଣ ପାଇଁ ଯାଉଛୁ ଚର୍ଚ୍ଚକୁ? ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରି ଯାଉଛୁ ନାଇଁ କି? ସତେ ଆମେ ଈଶ୍ୱରଙ୍କର ସନ୍ତାନ ବୋଲିକି। ଆଉ ଉପାସ ବି ରହୁଛୁ, ସତ କଥା, ହେଲା, ଖାଉନୁ କିଛି ନାହିଁ। କିନ୍ତୁ ମେନ୍ ରହସ୍ୟଟା କ'ଣ ଅଛି ସେଇଟା ଆଗକୁ ଆମେ ପଢ଼ି ପଢ଼ି ଯିବା, ହେଲା।
वे कहते हैं, क्या कार्य है कि हमने तो उपवास रखा, परंतु तूने इसकी सुधि नहीं ली। हमने दुख उठाया, परंतु तूने कुछ ध्यान नहीं दिया। सुनो, उपवास के दिन तुम अपनी ही इच्छा पूरी करते हो और
ଈଶ୍ୱରକୁ ନିନ୍ଦା ଦଉଛନ୍ତି ଯେ ଆମେ ଦୁଃଖ ଉଠଉଛୁ, ଉପବାସ ରହୁଛୁ, ଦୁଃଖ ଉଠଉଛୁ, କିନ୍ତୁ ତୁ ଆମର ପ୍ରାର୍ଥନା ଶୁଣୁନୁ ବୋଲି କହୁଛନ୍ତି, ହେଲା।
सुनो, तुम्हारे उपवास का फल यह होता है कि तुम आपस में लड़ते और झगड़ते और दुष्टता से घूंसे मारते हो। जैसा उपवास तुम आजकल रखते हो, उससे तुम्हारी प्रार्थना ऊपर नहीं सुनाई देगी।
ଶୁଣ, ଯେତେବେଳେ ଆମେ ଉପବାସ ରଖୁଛୁ, ଏଇଟା ହେଉଛି ମେନ୍ ପଏଣ୍ଟ, ହେଲା। ଯେତେବେଳେ ଆମେ ଉପବାସ ରଖୁଛୁ ସେତେବେଳେ କ'ଣ କରୁଛୁ ଆମେ? ଆଜି ଆମର ଗାଁରେ ଆମର ଘରେ ଝଗଡ଼ା ହେଲେ ଭାଇ ଭାଇ ଭିତରେ, କିନ୍ତୁ ଆମର ବଡ଼ମା ଉପବାସ କରୁଛି ଆଗା, ଆମର ମା ମଧ୍ୟ ଉପବାସ କରୁଛି ଆଗା।
କିଏ ବା?
ନା ଏମିତି ଗୋଟେ ସାଧାରଣ କଥାରେ ସେମାନେ କୁହାକୁହି ହେଲେ, ଝଗଡ଼ା ହେଲେ ବୋଲେ ନିନ୍ଦା ଦୁଇ ଦିଆ ଦୁଇ ହେଲେ, ହେଲା କି? ଆଉ ପିଟା ମାରା ହଉଛୁ, ଘୁଷା ମାରା ବୋଲେ ପିଟା ମାରା ହଉଛୁ। ଆମେ ଉପବାସ ରଖୁଛୁ ସତ କଥା, କିନ୍ତୁ ଆମେ କ'ଣ ହଉଛୁ? ଶତ୍ରୁ ବିରୁଦ୍ଧରେ ଆମେ କୁହା ଝଗଡ଼ାଝାଟି ହଉଛୁ, ଗଣ୍ଡଗୋଳ ହଉଛୁ, ଅପମାନ କରାକରି ହଉଛୁ, ମନ୍ଦ କଥା ହଉଛୁ, ହେଲା? ଅନେକ ଚିନ୍ତା ସେଇ ଉପବାସ ବେଳେ ଆମେ କାର୍ଯ୍ୟ କରୁଛୁ। ଏ ଶୁଣ, ତାପରେ କହୁଛ ଯେ ମୋର ପ୍ରାର୍ଥନା ଶୁଣୁନ ବୋଲିକି। ସେଇଟା ତମର ଇଚ୍ଛାରେ ରଖୁଛ ଉପବାସ, ମୋର ଇଚ୍ଛାରେ ରଖୁନ ବୋଲି କହୁଛନ୍ତି। ଯଦି ତାର ଇଚ୍ଛା ଥାନ୍ତା ପୁଣି ବୋଲେ, ଯଦି ଈଶ୍ୱରଙ୍କର ଇଚ୍ଛାରେ ଆମେ ରଖିଥିଲେ, ଈଶ୍ୱରଙ୍କର ଇଚ୍ଛା କ'ଣ? ଗୋଟେ ମଣିଷ ପାପ କ୍ଷମା ପାଇଁ ସକଳ ପାପକୁ ଏଡ଼େଇ ଦେଇକି ଉପବାସ ରଖିବାର ଅଛି। ବୁଝିପାରିଲ ନା? ପାପକୁ ଥିବ ଆକା, କରୁଥିବା ଆକା ଉପବାସ ରଖିଲେ ସେଇ ଜିନିଷ ଗ୍ରାଣ୍ଟ ହେବ ନାହିଁ। ବୁଝିଲ ନା? ଉପବାସ ଯେତେବେଳେ ରଖୁଛୁ ଆମେ ପାପକୁ କ୍ଷମା ପାଇଁ ନା, ଆମେ କ୍ଷମା ପାଇବା ପାଇଁ ବୋଲି ଉପବାସ ରଖୁଛୁ, ହେଲା? କିନ୍ତୁ ଆମେ ଯେଉଁ ପାପ ପାଇଁ ରଖୁଛୁ, ସେ ପାପକୁ କାଟିକି ଏମିତି ଫିଙ୍ଗିଲୁ ବୋଲେ ଆଉ ସେଇଟାକୁ ଗୋଟେଇକୁ ଆଣିବାକୁ ନାହିଁ। ଅର୍ଥାତ୍ ପାପ କରିଥିଲୁ, ସେ ପାପ ଆଉ ପୁନର୍ବାର କରିବାକୁ ନାହିଁ। ଯଦି ଆଉ ପୁନର୍ବାର କଲୁ ବୋଲେ ସେଇଟା ଉପବାସକୁ ଗ୍ରାଣ୍ଟ ହେବ ନାହିଁ।
सुनो, तुम्हारे उपवास का फल यह होता है कि तुम आपस में लड़ते और झगड़ते और दुष्टता से घूंसे मारते हो।
लड़ते हो, झगड़ते, घुसे मारते हो।
जैसा उपवास तुम आजकल रखते हो, उससे तुम्हारी प्रार्थना ऊपर नहीं सुनाई देगी।
जैसे उपवास तुम लोग आजकल करते हो।
जिस उपवास
ଆଜିକାଲି ଉପବାସ ଆମେ ମାନେ ଯେମିତି ରଖୁଛୁ, ସେଇଟା ଈଶ୍ୱରଙ୍କ ଠାରେ ଗ୍ରାଣ୍ଟ ନାହିଁ, ଗ୍ରାଣ୍ଟ ଯୋଗ୍ୟ ନାହିଁ, ହେଲା? ବୁଝିପାରୁଛ? ସେ ସେଇ ଜିନିଷକୁ, ଉପବାସକୁ ସେ ଗ୍ରହଣ କରୁନାହାନ୍ତି ନା କ'ଣ ପାଇଁ?
जिस उपवास से मैं प्रसन्न होता हूँ, अर्थात जिसमें मनुष्य स्वयं को दीन करे, क्या तुम इस प्रकार करते हो? क्या सिर को झाऊ की नाईं झुकाना, अपने नीचे टाट बिछाना और राख फैलाने ही को तुम उपवास और यहोवा को प्रसन्न करने का दिन कहते हो? जिस
ଦେଖ, ଉପବାସ ଏବେ କହୁଛନ୍ତି ଈଶ୍ୱର ଯେ
जिस उपवास से मैं प्रसन्न होता हूँ, अर्थात
ଯୋଉ ଉପବାସରେ ମୁଁ ଖୁସି ହଉଛି, ସେଇଟା ହେଲା
जिस उपवास से मैं प्रसन्न होता हूँ, अर्थात जिसमें मनुष्य स्वयं को दीन करे, क्या तुम
ମଣିଷକୁ ସ୍ୱୟଂ ନିଜେ ନିଜେ ଆମେ କ'ଣ କରବାର ଅଛି? ଦୀନ ବୋଲେ ପବିତ୍ରତା କରବାର ଅଛି, ବୋଲେ ଗୋଟେ ନମ୍ର ବ୍ୟକ୍ତି କରବାର ଅଛି। ବୁଝିପାରୁଛ? ଯଦି ଆମେ ନିଜକୁ ଯଦି ନମ୍ର ବ୍ୟକ୍ତି କରିପାରବାନି, ତାହେଲେ ଉପବାସକୁ ଗ୍ରାଣ୍ଟ ହେବନି। ନମ୍ରତା, ଜଣେ ଯଦି ନମ୍ରତା ଅଛି ନିଜର ହୃଦୟରେ, ତାହେଲେ ଗୋଟେ ବ୍ୟକ୍ତି କ'ଣ କ'ଣ ସବୁ ଗୁଣ ଥାଉଛି ତାଠି? ସବୁ କିଛି ଧୈର୍ଯ୍ୟ ରଖିପାରିବ, ସବୁ କିଛି ବୁଝିପାରିବ, କାହାକୁ ଗାଳି କରବନି, କାହାଠି ଝଗଡ଼ା ହେବନି, କାହାକୁ ନିନ୍ଦା ଦେବନି, ଅପମାନ ଦେବନି, ତାଡ଼ନା ସହିବ। ଯଦି ଦୀନ ଭକ୍ତି ରଖିବାର ଅଛି।
जिस उपवास से मैं प्रसन्न होता हूँ, वह क्या यह नहीं कि अन्याय से बनाए हुए दासों और अंधेर सहने वालों का जुआ तोड़कर उनको छुड़ा लेना और सब जुओं को टुकड़े टुकड़े कर देना? क्या वह यह नहीं है कि अपनी रोटी भूखों को बांट देना, अनाथ और मारे मारे फिरते हुओं को अपने घर ले आना, किसी को नंगा देखकर वस्त्र पहनाना और अपने
ଦେଖ, ଈଶ୍ୱର କହୁଛନ୍ତି ଯେ ମୁଁ ଯେଉଁ ଉପବାସ ତମମାନଙ୍କୁ ଦେଇଛି, କରିବା ପାଇଁ କହିଛି, ସେଇଟା ହେଉଛି ଝଗଡ଼ାଝାଟି ଲୋକକୁ ଯାଇକି ବନ୍ଦ ଶାନ୍ତି କରିବା ପାଇଁ। ଯଦି ଭାବିନିଅ କୁହଲେ ପଶୁ ପକ୍ଷୀ ମରୁଥିବ, ନହେଲେ ଗୋଡ଼ କାଟି ହେଇଥିବ, ତାକୁ ବାନ୍ଧାବନ୍ଧି ସାହାଯ୍ୟ କରବାଟା, ଯଦି କାହାକୁ ବସ୍ତ୍ର ନାହିଁ ବସ୍ତ୍ର ଦେବାଟା, କାହାକୁ ଖାଦ୍ୟ ନାହିଁ ଖାଦ୍ୟ ଦେବାଟା, ହେଲା? ଆଉ ଯାହାର ଅସୁବିଧା ଅଭାବ ଅଛି ତାକୁ ତମେ ଦାନ କରବାଟା। ଉପବାସ ବେଳେ ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଉପବାସ ବେଳେ କେଉଁ ଜିନିଷ କରବ ଆଉ କେଉଁ ଜିନିଷ ନାହିଁ, ସେଇଟା ଏବେ ଶିଖିବାର ଅଛି, ହେଲା? ବୁଝିଲ ନା? ଉପବାସ ବେଳେ ଈଶ୍ୱର କହୁଛନ୍ତି ଯେ ତମେମାନେ ଦାନ କରବାଟା। ଦାନର ଅର୍ଥ ହେଉଛି ପ୍ରତ୍ୟେକ କାମ ନେଇକି ଜଣକୁ ଆମେ ସାହାଯ୍ୟ କରବାଟା, ନହେଲେ ଜଣକୁ ଆମେ ଯଦି ତାର ବସ୍ତ୍ର ଦେବାଟା, ଖାଦ୍ୟ ନାହିଁ ଖାଦ୍ୟ ଦେବାଟା, ଯଦି ଘର ନାହିଁ ତାକୁ ଘରକୁ ଆଣିକି ରଖବାଟା 2-3 ଦିନ, ନହେଲେ ଘର ଦେବାଟା, ନହେଲେ ଯାହା କିଛି ସାହାଯ୍ୟ ଅଛି, ହେଲା? ଉପବାସ ବେଳେ ଏଇ ସବୁ ଜିନିଷ କରବାର ଅଛି। ଯୀଶୁ ଖ୍ରୀଷ୍ଟ କ'ଣ କହୁଥିଲେ? ସେ କୁଣ୍ଡ ଦିନ ଫସ ପର୍ବ ନା କ'ଣ ପର୍ବ ସେଇଟା? ପାସ୍କା ପର୍ବ ନାହିଁ, ଫାସେକା ପର୍ବ ନା କ'ଣ ଗୋଟେ ହିନ୍ଦୀରେ ଅଛି, ହେଲା। ହେଲେ ସେ ଯେତେବେଳେ ଅନ୍ଧ କ'ଣ ଥିଲା, ସେ ପାଣିରେ ସେ ଗୋଟେ ଦିନ ଆଗା ସ୍ୱର୍ଗଦୂତ ଆସିକି ଏମିତି ହଲେଇ ଦଉଥିଲା, ନାଇଁ କି? ହଲେଇ ଦେଲା ବେଳେ ସେଠି ଯେ ଆଗି ଯାଇକି ପଶୁଥିଲା, ତାର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହଉଥିଲା। ହେଲେ ଯେତେବେଳେ ପ୍ରଭୁ ରବିବାର ଦିନ, ବିଶ୍ରାମ ଦିନ, ଶନିବାର, ସେତେବେଳେ ଶନିବାର କି ରବିବାର କି ମୁଁ ତ ଜାଣିନି ଭଲରେ, ଯାଇକି ସେ ଦିନରେ ଉପବାସ କରୁଥିଲେ ସମସ୍ତେ, ହେଲା। ସେଇଦିନ ଫାରସୀମାନଙ୍କର ହିସାବରେ ନାଇଁ କି କାହାକୁ ତମେ କିଛି କରବେନି ବୋଲେ କିଛି ଛୁଇଁବେନି, କିଛି କରବେନି, ମାତ୍ର ସେମାନେ ବ୍ୟବସ୍ଥାର ଗୋଟେ ଗୋଟେ ମାଷ୍ଟର ଲୋକ ବୋଲି ନିଜକୁ ନିଜେ ଭାବୁଥିଲେ, ମାତ୍ର ଆକ୍ଚୁଆଲି ସେମାନେ ବ୍ୟବସ୍ଥାକୁ ବୁଝି ପାରିନଥିଲେ। ଯୀଶୁ କହୁଛନ୍ତି ଯେ ତମେ କ'ଣ ଜାଣିନ କି ଉପବାସ ଦିନ କୂଅରେ ବୁଡ଼ିଥିବା ଗୋରୁକୁ ଯାଇକି ତମେ କାଢ଼ବନି କି ବୋଲି ତାଙ୍କରକୁ କହୁଛି, ନାଇଁ କି? ତମର ଗୋରୁ ଯଦି ତମର କୂଅରେ ପଡ଼ିଛି, ତାହେଲେ ତମେ କ'ଣ କାଢ଼ିକି ଆଣବନି କି? ଆଣବ। ସେଇଭଳି ଉପବାସ ସମୟରେ ଜଣଙ୍କର ଅସୁବିଧା ଅଭାବକୁ ତମେ ସାହାଯ୍ୟ କରବାର ଅଛି। ସୁସ୍ଥ, ହଁ, ସୁସ୍ଥ କଲାବେଳେ ସେମାନେ କହୁଛନ୍ତି, ବୁଝିପାରିଲ ତ? ଉପବାସର ଦିନକୁ ସେ ରବିବାର ହଉଛି ଆକ୍ଚୁଆଲି ପରମେଶ୍ୱରଙ୍କର ଦିନ, ଉପବାସ ଦିନ। ଉପବାସର ଅର୍ଥ ହେଲା ପବିତ୍ର ଦିନ। ଆମେ ଯେଉଁ ଉପବାସ କରୁନୁ କି, ସେଇ ଦିନକୁ ପବିତ୍ର ରଖିବାର ଅଛି। ଅର୍ଥାତ୍ ଶରୀର କୋଉଠି ଲାଗି ରହିଛି? ଆମର ହୃଦୟରେ। ହୃଦୟ କୋଉଠି ଲାଗି ରହିଛି? ଏଇ ଶରୀରରେ, ହେଲା। ଆଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ କୋଉଠି ଲାଗି ରହିଛି? ଶରୀରରେ ଲାଗି ଅଛି। କିନ୍ତୁ ସମସ୍ତଙ୍କର କାର୍ଯ୍ୟ କ'ଣ ଅଲଗା ଅଲଗା, ନାଇଁ କି? ହାତର କାର୍ଯ୍ୟ ଅଲଗା, ଗୋଡ଼ର କାର୍ଯ୍ୟ ଅଲଗା, ଆଖିର କାର୍ଯ୍ୟ ଅଲଗା, କାନର କାର୍ଯ୍ୟ, ସମସ୍ତଙ୍କ ହୃଦୟର ମଧ୍ୟ କାର୍ଯ୍ୟ ଅଲଗା। ବୁଝିପାରିଲ ନା? ଯଦି ଗୋଟେ ଅଙ୍ଗ ପାପ କଲା ହେଲେ ପୁରା ଶରୀର ପାପ କରୁଛି। ବୁଝା ପଡ଼ିଲା? ହେ, ଗୋଟେ ଅଙ୍ଗ ପାପ କଲେ ମଧ୍ୟ ପୁରା ଶରୀର ପାପ କରୁଛି। ସେଥିପାଇଁ ଯେତେବେଳେ ଆମେ ଶରୀରରେ ପାପ କରୁଛୁ, ହୃଦୟ ଆମର ମଧ୍ୟ ପାପ କରୁଛି। ବୁଝିଲ? ଆମ ହୃଦୟ ସେତେବେଳେ ଯେତେବେଳେ ଉପବାସ ରଖୁଛୁ ଆମେ, ସେତେବେଳେ ଜାଣିବାର ଅଛି ଯେ ନିଜକୁ ପବିତ୍ରତା କରବାର ଅଛି, ଅର୍ଥାତ୍ ନମ୍ର ବ୍ୟକ୍ତି କରବାର ଅଛି। ସାହାଯ୍ୟ କର, ସାହାଯ୍ୟ ଉପବାସ ଦିନ ସାହାଯ୍ୟ କରିପାରିବ, ହେଲା, କିନ୍ତୁ କାହାର ନିନ୍ଦା ଅପମାନ ଆଉ ଦେବାକୁ ନାହିଁ। ବା ନିଜର ପାପକୁ, ମୁଁ ଆଜି ମୋର ପାପ ବୋଲି ଖାଲି ନିଜର ପାଇଁ ବୋଲି ଆମେ ଉପବାସ ରହୁଛୁ ନା, ତାପରେ ପୁନର୍ବାର ସେଇ ପାପ କରୁଛୁ ନା ନାହିଁ? ବା ଯେଉଁ ଉପବାସ ଆମେ ଆଜି ମୁଁ ଉପବାସ କରୁଥିବି ପବିତ୍ର ଦିନ, ଆଉ କେତେ ଜଣଙ୍କୁ କ'ଣ କହିବି ମୋର କାମ କରିଦିଅ ବୋଲିକି। ବୁଝା ପଡ଼ିଲା? ଭାବିନିଅ ମୁଁ ଗୋଟେ କ'ଣ ସେଇଟା ଆମର ବିଲ ଚାଷ କରୁଛି ମୁଁ, ହେଲା। ମୁଁ କ'ଣ କରିବି, ମୋର ରବିବାର ଦିନ ଅଛି, ମୁଁ ପ୍ରାର୍ଥନାକୁ ଯିବି ବୋଲି କହିବି, ହେଲା। ପ୍ରାର୍ଥନାକୁ ଯିବି, ପ୍ରାର୍ଥନା ଯାଇକି ସରେଇଲା ପରେ ମୁଁ ଆସିବି, ଦେଖିବି ତମକୁ, ଏମିତି ବୋଲି କହିକି ଯିବି, ହେଲା। କିନ୍ତୁ ମୁଁ ଯାଇକି ମୋର ପରମେଶ୍ୱର କହିଛନ୍ତି ବୋଲି ଖାଲି ନାଁଟାକୁ ମୁଁ ଯାଇକି ଆଟେଣ୍ଡ କରି ଆଇଲି, ମାତ୍ର ମୁଁ 4ଟା 5ଟା କୁଲି ମଲିଆକୁ କାମ କରିବା ପାଇଁ ଲଗେଇଲି। ଅର୍ଥାତ୍ ସେଇଟା କ'ଣ ମୋର କାମରେ ସେମାନେ ଲାଗିଲେ ନା ନାହିଁ? ଅର୍ଥାତ୍ ମୁଁ କାମ କଲି ନା ନାହିଁ? କଲି। ସେ ଫଳ କିଏ ଖାଇବେ? ମୁଁ ଖାଇବି ନା ନାହିଁ? ଖାଇବି। ଅର୍ଥାତ୍ ମୁଁ ସେଇଠି କାମ କଲି। ତ ପବିତ୍ର ଦିନ ମୁଁ କ'ଣ ପବିତ୍ର ରଖିପାରିଲି କି? ରଖିପାରିଲି ନାହିଁ। ଉପବାସ ଦିନ ମୁଁ ଉପବାସ ରଖିପାରିଲିନି। ତ ଉପବାସ ଯେତେବେଳେ ଆମେ ରଖୁଛୁ ସେତେବେଳେ ନିଜକୁ ଜାଣିବାର ଅଛି ଯେ ହଉ ଆଗକୁ ଟିକେ ଆଉ ଗୋଟେ ପଦ ତାପରେ ଯିବା, କାଲିକି ବୁଝେଇଦେବି, ହେଲା।
क्या वह यह नहीं है कि अपनी रोटी भूखों को बांट देना, अनाथ और मारे मारे फिरते हुओं को अपने घर ले आना, किसी को नंगा देखकर वस्त्र पहनाना और अपने जाति भाइयों से अपने को न छिपाना?
ସେଇ କଥା 7ରେ ସେଇଟା ଲେଖା ହେଇଛି, ହେଲା। ବୋଲେ ଖାଦ୍ୟ ଦେବାଟା, ବସ୍ତ୍ର ନଥିଲେ ବସ୍ତ୍ର ଦେବାଟା, ଆଉ ପାଗଳମାନେ ବୁଲବାଟା, ନିଜ ଘରକୁ ଆଣବାଟା, ଅନ୍ୟାନ୍ୟ ସାହାଯ୍ୟ ଜିନିଷ ସବୁ ଯାହା ସାହାଯ୍ୟ ଅଛି, ହେଲା। ଯାହାଟି ସାହାଯ୍ୟ ଅର୍ଥାତ୍ ଜଣକୁ ଅଭାବ, ତାକୁ ଅଭାବ ହବ, ମୁଁ କ'ଣ କରିବି? ସାହାଯ୍ୟ କରିବି, ଦାନ କରିବି। ସେଇ ସବୁ ଜିନିଷ ଉପବାସ ସମୟରେ ରଖିପାରିବ। ଆଉ ଜଣଙ୍କର ଝଗଡ଼ା ଝାଟି ହେଇକି ପେଟ ଖାଲି କରିଦେଇକି ମୁଁ ଉପବାସ ରହୁଛି, ଭଗବାନ ମୋର ପ୍ରାର୍ଥନା ଶୁଣୁନୁ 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 ବୋଲେ ହବ କି? ମୋର ଘରେ ଏକା ଏତେ ଜଞ୍ଜାଳ, ଏତେ ଅପମାନ, ମୋକେ ଦୁଃଖ କଷ୍ଟ ଆକା ଲେଖା ହୁଆ ଅଛି, ଉପବାସ କରଲେ ବି ଶୁଣବା ନାହିଁ। ସେଇଟା ଆମେ କାହାକୁ ପ୍ରକାଶ କରିପାରୁନୁ, କିନ୍ତୁ ନିଜେ ନିଜେ ଆମେ ଭାବୁଛୁ। ହେଲା ତ? ଆଜି ପାଇଁ ଏତିକି ରହୁ, କାଲିକି ବୁଝେଇଦେବି। ଘରେ ଯାଇକି ବାପା ମାଆଙ୍କୁ ଜଣେଇବା ପାଇଁ ଚେଷ୍ଟା କର। ହେଲା? ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।